ଗୋଟେ କଦଳୀ ପତ୍ର ବ୍ୟବସ୍ଥା କର ଆମ ପାଇଁ।
କଦଳୀ ପତ୍ର ବ୍ୟବସ୍ଥାଟା ପଛପଟେ ହବ।
ହଁ। ହବ।
ତ କର।
ଚାଲୁ।
ପଛପଟେ କର, ଆଗ ପଟେ କର, ଯୋଉ ପଟେ କର କର।
ପଛପଟେ, ତମ ପଛପଟେ।
ଯେ ଯାହା ଯାହା ପଛପଟେ କରୁଛ କର।
ହଁ, ବୁଲାବୁଲି ହେଲା ସକାଳେ, ବଢ଼ିଆ ଇଡ଼ଲି ଖିଆ ହେଲା। ଏବେ ଇଚ୍ଛା ହେଉଛି ଟିକେ ଆଜି ପାଇଁ ମଟନ୍ ବନେଇବା। ଗୋଟେ ସାଇଟ୍ ଦେଖୁଥିଲି, groveg.in ବୋଲି, ସେମାନେ ପାହାଡ଼ି ମଟନ୍ ଦେଉଛନ୍ତି। ପାହାଡ଼ି ମଟନ୍ କ'ଣ ମୁଁ ବି ଖାଇନି ଆଜି। ସେମାନେ କ୍ଲେମ୍ କରୁଛନ୍ତି ବହୁତ ବଢ଼ିଆ ଲାଗୁଛି ବୋଲି ପାହାଡ଼ି ମଟନ୍ଟା। ଆଉ 800 ଟଙ୍କା କିଲୋ ଅଛି ମଟନ୍ର। ତ ଚାଲନ୍ତୁ ଅର୍ଡ଼ର କରିବା, ଆଣିକି ଘରେ ଫ୍ରିରେ ହୋମ୍ ଡେଲିଭରି କରୁଛନ୍ତି। ଅର୍ଡ଼ର କରିବା ତାଙ୍କ ୱେବସାଇଟ୍ରେ ଯାଇକି, groveg.in। ଅର୍ଡ଼ର କରିବାର ଘଣ୍ଟାଟେ ଭିତରେ ଆଣିକି ପହଞ୍ଚେଇ ଦେଉଛନ୍ତି ଘରେ, ଭୁବନେଶ୍ୱର ଭିତରେ। ତ ଦେଖିବା, ତାଙ୍କ ଅର୍ଡ଼ରଟା ଆମେ ପ୍ଲେସ୍ କରିବା। groveg.in, ଏଇଟା ହେଲା ସେଇ ୱେବସାଇଟ୍ଟା। ଏଇଠି ଦେଖନ୍ତୁ, ପିଓର କନ୍ଧମାଳ ଖାସି, ପିଓର କନ୍ଧମାଳ ଖାସି ଏଇଟା ସେ ଦେଉଛନ୍ତି 800 ଟଙ୍କା କେଜି। ଅର୍ଡ଼ର ପ୍ଲେସ୍ କରିବା। ଓକେ, ଅର୍ଡ଼ର ପ୍ଲେସ୍ ହେଇଗଲା। ଏବେ ଅପେକ୍ଷା କରିବା, ଏଇଟା ଆସୁ, ମଟନଟା ଡେଲିଭରି ହଉ, ତାପରେ ତାକୁ ଆଜି ବଢ଼ିଆ ଷ୍ଟାଇଲରେ କଷିବା, ଭାତ ମଟନ ଗୋଟେ ଖାଇବା। ମଟନଟା ବୋଧେ ଆସିଗଲା, ଯେଉଁଟା ଅର୍ଡ଼ର କରିଥିଲୁ ଗ୍ରୋଭେଜ୍ରୁ। ଆସନ୍ତୁ ଯିବା ଆଣିବା। ହଁ, thank you so much. ଆସିଯାଇଛି ମଟନଟା, ବଢ଼ିଆ ପ୍ୟାକିଂ ହେଇଛି, ଦେଖନ୍ତୁ, ବଢ଼ିଆ ପ୍ୟାକିଂ ହେଇଛି। ଚାଲନ୍ତୁ ଦେଖିବା ୟା ପରେ କ'ଣ ରହୁଛି। ମଟନଟା ପୁରା ଫ୍ରେଶ୍ ଦେଖାଯାଉଛି, ବଢ଼ିଆ ପ୍ୟାକିଂ କରିକି ଦେଇଛନ୍ତି। ଗ୍ରୋଭେଜ୍ ନନଭେଜ୍ ଲେଖା ହେଇଛି ଫୋନ୍ ନମ୍ବର ସହିତ, ୱେବସାଇଟ୍ ଆଡ୍ରେସ୍ ସହିତ ଗୋଟେ ଷ୍ଟିକର ଲାଗିଛି। ଭଲ ଦେଖାଯାଉଛି। ଚାଲନ୍ତୁ ତାକୁ କାଢ଼ିବା ଗୋଟେ ଜାଗାରେ, ଗୋଟେ କଣ୍ଟେନରରେ କାଢ଼ିବା। କାଟିଦେବା ଛୁରୀରେ। ମଟନଟା ପୁରା ଡ୍ରାଏ ଅଛି, ମାନେ ପାଣି ମିଶେଇ ନାହାନ୍ତି ଜମାରୁ ବି। ଆପଣ ଯେଉଁଠି ଭୁବନେଶ୍ୱରରେ ଯିବେ, ମଟନ୍ ଆଣିବେ, ମଟନ୍ ଦେଖିବେ ନିହାତି ପାଣି ମିଶିଥିବ। ଏଇ ମଟନରେ ଜମାରୁ ବି ପାଣି ମିଶିନି, ଏକଦମ ଡ୍ରାଏ ଅଛି। ଆଉ ବାସ୍ନା ବଢ଼ିଆ ହେଉଛି ମଟନର। ମୁଁ ଆଜି ଫର୍ଷ୍ଟ ଟାଇମ୍ ମୁଁ ଏମିତି ବାସ୍ନା ହୁଏ। ଭଲ ଖାସି ଥିଲେ, ମୁଁ ବହୁତ ଥର ଭଲ ଖାସି ଆଣିଛି, ଭଲ ବାସ୍ନା ହୁଏ, କିନ୍ତୁ ଏଇ ଯେଉଁଟା ବାସ୍ନା ଆସୁଛି, ଏକଦମ ପିଓର ଖାସି, ଏକଦମ ଏକଦମ ବହୁତ ବଢ଼ିଆ ଅଛି ମଟନର କ୍ୱାଲିଟି। କ୍ୱାଲିଟି ବହୁତ ବଢ଼ିଆ ଅଛି। ବନେଇଲେ ଏବେ ଜଣା ପଡ଼ିବ କେମିତି ହେଉଛି ମଟନଟା। ବାସ୍, ଏବେ ତ କିଛି ନାହିଁ, ଏବେ ଖାଲି
କ'ଣ?
କ'ଣ ଇସ୍କ ମୀନା କରିବୁ? कर दे मुश्किल जीना ଇସ୍କ କମୀନା, ସେମିତି କରିବୁ? ହଁ ସାର୍, ଚାଲ, ଇସ୍କ ମୀନା କରିବୁ।
କଣ ମ୍ୟାଡ଼ାମ, କଣ ଖବର?
ସେ ଉଠେଇବେନି, ତୁ ମେଡିସିନ ନେଇ ସେ ଉଠେଇବେନି। ନାଇଁ ପଡ଼ିବ। ଏଟା କ'ଣ ଆସି? ଭିଟାମିନ୍। ଏଟା କୋଉ କଲର କହିବୁନି? ଏଟା କୋଉ କଲର? ଏଟା ଅରେଞ୍ଜ। ହୁଁ, ଏଟା କୋଉ କଲର? ହଁ, ଗୁଡ୍ ଗର୍ଲ, ୟେଲୋ।
କଣ କହିଲ? ରୋଷେଇ କିଏ କରୁଛି?
ରୋଷେଇ ତ ମଉସା ଆସି କରିକି ଯାଉଛି।
ହଁ, କଣ ମଟନ କରୁଛ? ପୁରା ବାସି ଯାଉଛି ଘର ସାରା।
ଶୁଙ୍ଘିଲ, କେମିତି ଲାଗୁଛି?
ଏ।
କ୍ୟାମେରାଟା ପୁରେଇ ଦଉନ ଭିତରେ।
କ୍ୟାମେରାରେ ଇଏ ଲାଗିଗଲା। ଦେଖି, ଆଉ ଟିକେ କୁଟିଲ, ଆଉ ଥରେ କୁଟ। ହଁ, ବଢିଆ କୁଟୁଛ ଆଉ। ଆରେ ବାह!
ଆଉ ମଟନଟା ପୁରା ବଢ଼ିଆ ସେ ରେଡ଼ି ହେଇଯାଇଛି ଏବଂ ବଢ଼ିଆ ଦେଖାଯାଉଛି। ଟେଷ୍ଟ ତ ବଢ଼ିଆ ଲାଗିବ, ଦେଖିକି ଜଣାପଡ଼ୁଛି। ବାସ୍ନା ଏକଦମ ଅସମ ବାସ୍ନା ହେଉଛି। ବାସ୍ନା ଶୁଣିକି ଭୋକ ଲାଗିଲାଣି। ମଟନ୍ ଆମର ରେଡ଼ି ହେଇଗଲାଣି, କିନ୍ତୁ ଏବେ ଡିମାଣ୍ଡ ହେଲା ଯେ ଆମେ ପ୍ଲେଟ୍ରେ ଖାଇବୁ ନାହିଁ, ଆମେ ପତ୍ରରେ ଖାଇବୁ। କଦଳୀ ପତ୍ର ତ ଯେଉଁ ମିଳୁଛି ଭୁବନେଶ୍ୱରରେ, ଜାଣିଛନ୍ତି କେତେ କଦଳୀ ଗଛ ଅଛି, କାହା ବାଡ଼ିରେ ଯଦି ହେଇଥିବ ହେଇଥିବ। ଦେଖିବା ପାଇଁ ଚେଷ୍ଟା କରୁଛୁ, ବାହାରିଛୁ, ଯାଉଛୁ, ଯଦି ଗୋଟେ କଦଳୀ ପତ୍ର ମିଳିବ କଦଳୀ ପତ୍ର ଆଣିବୁ, ନହେଲେ ଶାଳ ପତ୍ର। ଶାଳ ପତ୍ର ଅଣା ହେବ। କିନ୍ତୁ ଆଜି ପତ୍ରରେ ହିଁ ଖିଆ ହେବ। ଓକେ, ଚାଲନ୍ତୁ ଯିବା, ଦେଖିବା, ଚେଷ୍ଟା କରିବା। ଏଇଠି କଦଳୀ ଗଛ ଅଛି ଯେ ତାଙ୍କ ଘର ପଛପଟେ।
ଭାଇ, ଓ ଭାଇ, କଦଳୀ ପତ୍ର ଦିଅ। ହୁଁ, ହଁ, କଦଳୀ ପତ୍ର ଟିକେ ଦିଅ।
ହୁଁ।
ଆମର ଦେଖୁଛ ନା ନାଇଁ ଭିଡ଼ିଓ?
ହଁ, ଏଇ ଭାଇ ହେଲା ଆମର ଏଇଠିକାର ହର୍ତ୍ତାକର୍ତ୍ତା, ଭାଗ୍ୟ ବିଧାତା ଆଉ ସଂଗ୍ରାମ ଭାଇ ଆମର।
ମୁଁ ଭାଇ କିଛି ନୁହଁ।
ଗୋଟେ କଦଳୀ ପତ୍ର ବ୍ୟବସ୍ଥା କର ଆମ ପାଇଁ।
କଦଳୀ ପତ୍ର ବ୍ୟବସ୍ଥାଟା ପଛପଟେ ହବ।
ହଁ। ହବ।
ତ କର।
ଚାଲୁ।
ପଛପଟେ କର, ଆଗ ପଟେ କର, ଯୋଉ ପଟେ କର କର।
ପଛପଟେ, ତମ ପଛପଟେ।
ଯାହା ଯାହା ପଛପଟେ କରୁଛ କର।
ହେଲେ ଭାଇ ରାଜି ହେଲା ଆମକୁ ପତ୍ର ଦେବ ବୋଲି, କଦଳୀ ପତ୍ର। ନିଅ, ଛୁରୀଟା ନିଅ, କଣ ହାତରେ କାଟିଦେବ ନା କ'ଣ? ହଁ, ଚାଲ ଚାଲ। ହଉ, ଯୋଗାଡ଼ ହେଇଗଲା। ଆଉ କ'ଣ, ପତ୍ରରେ ଖାଇବାର ଥିଲା ଯେ ପତ୍ର ଯୋଗାଡ଼ ହେଇଗଲା। ବଢ଼ିଆ କଦଳୀ କାନ୍ଦି ବି ଯାଇଛି ତ ଆଉ କ'ଣ। ଏ ନା, ଇଏ ଏବେ ଯାଏଁ କଞ୍ଚା ଥିବ କଦଳୀ। ବାଡ଼ିରେ କଦଳୀ ଗଛ ଅଛି ବୋଲି କଦଳୀ ପତ୍ର ମିଳିପାରୁଛି, ନହେଲେ ମିଳିବା ଭାରି ମୁସ୍କିଲ। ଭାଇ, ଏଇଟା ଭୋଜି କରିବା ପାଇଁ ଭଲ ଜାଗା ହେଇଛି ତ। ଏଠି ବଢ଼ିଆ ଛତୁ ହେଇଛି।
କିନ୍ତୁ ଖାଇ ହବ ଏଇଠି ଖାଇବା ଛତୁ। ହଁ।
ଆଉ ତାଙ୍କ ଟୋକା ହଉଛି ନା, ସେ ଦେଖିବ।
ବଢ଼ିଆ ଛତୁ ହେଇଛି ଏଠି। ଖାଇବା ଛତୁ ନା କ'ଣ ଜଣା ନାହିଁ। ଏଇ ଭଲ ପତ୍ରଟା ଅଛି ଏଇଟା।
ଏଇଟା ହଁ, ଭଲ ଅଛି।
ସେଇଟା ନୁହଁ, ସେଇଟା ନୁହଁ।
ସାବାସ, ଏ ତମେ ହେଲ ଠିକ ଲୋକ।
ଏଇଠୁ।
ହଉ, ଚଳିବ। ଏ ଏଡ଼େ ବଡ଼ ହେଲାଣି ପତ୍ର ଆଉ।
ଆଜି ପୁରା।
ଆଜି ଭୋଜି ମାନେ ଗୋଟେ ଅଲଗା ପ୍ରକାର ଭୋଜି।
କଣ ପାଇଁ ଏଡ଼େ ବଡ଼ ଦିଆହେଲା ଜାଣିଛ? ମାନେ ଏପଟେ ବସିବ ଦୀପଙ୍କର, ସେପଟେ ଅସି ଯାଇ ଗୋଟାଏ ଲମ୍ବା ପତ୍ରରେ ବଢା ହବ, ଖାଇବେ।
ଆଚ୍ଛା, ସାଉଥ ଇଣ୍ଡିଆନ ଷ୍ଟାଇଲ ନା କ'ଣ?
ହଁ।
ବଢ଼ିଆ ହେଲା ଆଉ।
ଯେମିତି ଆମର ଥରେ ରତନ ଟାଟା ଖାଇଥିଲେ।
ହଉ, ପୁରା।
କଟାକଟି କରିବ ସେ ନିଜ।
ହଁ, ସେମିତି ତ ନିଜ ଆଉ ଭଲ ଛୁରୀଟା।
ଆଉ କଣ ନବ ଝିଅ ପାଇଁ?
ନା ନା, ଆଉ ନା, ଆଉ ଦରକାର ନାହିଁ, ଦରକାର ନାହିଁ, ଦରକାର ନାହିଁ। ପୁଣି କେତେବେଳେ ଦରକାର ହେଲେ ଆସିବୁ।
ତ ହେଲା ତ ଆଉ କ'ଣ। ଭାଇଙ୍କର ଦୟାରୁ ଆଜି ଆମେ ପାଇଗଲୁ କଦଳୀ ପତ୍ର, ନହେଲେ ହଁ। ଅଧା କଲେ। ଓକେ, ସୋ ମଟନ୍ ଆମର ରେଡ଼ି ହେଇଗଲାଣି। ଏବେ ବଢ଼ା ଚାଲିଛି, କଦଳୀ ପତ୍ରରେ ଖିଆ ହେବ। ତା ସାଙ୍ଗରେ ବନା ହେଇଛି ଦହି ସାଲାଡ଼। ତମ ପାଇଁ କଦଳୀ ପତ୍ର ଆସିଛି ହେଲା। ତମ କଦଳୀ ପତ୍ର ଖାଇବ ବୋଲି ଏଥିପାଇଁ କଦଳୀ ପତ୍ର ଆସିଛି।
ମଟନ୍ ଖାଇବ ଯଦି କଦଳୀ ପତ୍ର ନ ଖାଇବ, କାଇଁ ଖାଇବ?
ହଁ, ସେ ବି ଠିକ୍ କଥା, କିନ୍ତୁ କଦଳୀ ପତ୍ର ସବୁବେଳେ ମିଳିଲେ ହେଲା। କଦଳୀ ପତ୍ର କ'ଣ ଆଉ ମିଳୁଛି? କେତେ କଷ୍ଟରେ ଧରିକି ଆଇଛୁ, ସେ ସଂଗ୍ରାମ ଭାଇ ଆଣିକି ଦେଲା ବୋଲି।
ସାଲାଡ଼ରେ ବି।
ମଟନ୍ ବଢ଼ା ହେଉଛି, ପାହାଡ଼ି ଖାସି। ବାସ୍ନା ବହୁତ ବଢ଼ିଆ ହେଉଛି। ଟେଷ୍ଟ ଦେଖିବା କେମିତି ହେଉଛି। ଟେଷ୍ଟ କଲେ ଜଣାପଡ଼ିବ ଟେଷ୍ଟ କେମିତି ରହୁଛି। ଟେଷ୍ଟ ତ ଦେଖିକି ଜଣାପଡ଼ୁଛି ବହୁତ ବଢ଼ିଆ ଲାଗିବ ବୋଲି।
ସରି, ଦେ, ଦେଇଦଉଛି।
କେମିତି ଟେଷ୍ଟ ଭଲ ଅଛି? ହଉ ଭାଇମାନେ, ଏବେ ଖିଆ ହେବ ମଟନ୍ ଭାତ। ଟେଷ୍ଟ ବହୁତ ବଢ଼ିଆ ହେଇଛି, ଭୋକ ବି ଲାଗିଲାଣି। ଚାଲନ୍ତୁ।